ନମସ୍କାର। ଏହି ରଜରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ହୋଇଥାଏ। ପିଠାପଣା ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ତ ମୁଁ ଆଜି ଏହି ରଜରେ ସ୍ପେଶାଲ ମଣ୍ଡା ପିଠା ବନେଇବା ପାଇଁ ଯାଉଅଛି। ଏହି ମଣ୍ଡା ପିଠାର ପୁର ବନେଇବା ପାଇଁ ମୁଁ ଏଠି ଛେନା ବ୍ୟବହାର କରିଛି। ଏହି ଛେନା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଟି ଗ୍ୟାସରେ ବସେଇ ଦେଉଛି। ମୁଁ ଗୋଟେ ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଛି। ଏ ବେଲା ଭିତରେ କ୍ଷୀରଟି ଦେଇଦେଉଛି। କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାନି, ତାକୁ ଟିକେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ଦେଉଛି। ଫାଳେ ଲେମ୍ବୁକୁ ମୁଁ ତା ଭିତରେ ଚିପୁଡ଼ି ଦେଉଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଛେନାଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଗ୍ୟାସରୁ ଓହ୍ଲେଇ ଦେବା। ଏବେ ସେଇ ଛେନାଟିକୁ ଗୋଟେ ଛାଙ୍କିଣି ସାହାଯ୍ୟରେ ଛାକିଦେବା। ଏବେ ଥଣ୍ଡା ପାଣିରେ ଛେନାଟିକୁ ଭଲ ଭାବରେ ଧୋଇଦେବା, କାହିଁକିନା ଲେମ୍ବୁ ଚିପୁଡ଼ି ଥିଲେ ଖଟା ଲାଗିବ। ତ ସେଥିପାଇଁ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବା। ଛେନାଟିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଗ୍ୟାସରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ପୁର ବନାଇବା ପାଇଁ ମୁଁ ଗୋଟେ ନଡ଼ିଆ ଭଲ ଭାବରେ କୁରି ନେଇ ଆସିଛି। ସେଇ ନଡ଼ିଆ କୁରାଟିକୁ କଢ଼ା ଭିତରେ ଦେଇଦେଉଛି। ଅଳ୍ପ କିଛି ଚିନି ମୁଁ ତା ଭିତରେ ଦେଇଦେଉଛି। ନଡ଼ିଆ କୁରାଟିକୁ ଚିନି ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ନଡ଼ିଆ କୁରାଟି ଚିନି ସାଙ୍ଗରେ ଭଲ ଭାବରେ ଗୋଳା ହେଇଗଲାନି। ଏବେ କରି ରଖିଥିବା ଛେନାକୁ ତା ଭିତରେ ଦେଇଦେଉଛି। ଛେନାଟିକୁ ନଡ଼ିଆ ପୁର ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଦୁଇଟି ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇ ଆସିଛି, ତା ଭିତରେ ଦେଇଦେଉଛି, କାହିଁକିନା ପୁରଟି ଆମର ଭଲ ବାସ୍ନା ହେବ। ଏବେ ପୁରଟିକୁ ଭଲ ଭାବରେ ଗୋଳେଇ ଦେବା। ପୁରଟି ଆମର ଭଲ ଭାବରେ ହେଇଗଲାନି। ଏବେ ଅଳ୍ପ କିଛି କାଜୁକୁ ମୁଁ ଭାଙ୍ଗି ତା ଭିତରେ ଦେଇଦେଉଛି। ଦେଇ ପୁରଟିକୁ ଭଲ ଭାବରେ ଗୋଳେଇ ଦେଉଛି। ପୁରଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଗ୍ୟାସରୁ ଓହ୍ଲାଇ ଦେବା। ଏହି ପୁରଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଚୁନାର ଖଳି ଧରିବା ପାଇଁ ମୁଁ ଗ୍ୟାସରେ କଢ଼ା ବସେଇ ଦେଉଛି। ଅଳ୍ପ କିଛି ପାଣି ତା ଭିତରେ ଦେଇଦେଉଛି। ତା ଭିତରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଅଳ୍ପ କିଛି ଖାଇବା ସୋଡ଼ା ଦେଇଦେଉଛି, କାହିଁକିନା ପିଠାଟି ଆମର ଭଲ ଭାବରେ ନରମ ହେବ। ଦୁଇଟି ଗୁଜୁରାତିକୁ ମୁଁ ଭଲ ଭାବରେ କୁଟି ନେଇ ଆସିଛି, ସେ ପାଣିରେ ଦେଇଦେଉଛି। ଏବେ ପାଣିଟିକୁ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ପାଣି ଆମର ଭଲ ଭାବରେ ଫୁଟି ଆସିଲାନି। ଏବେ ଅଳ୍ପ କିଛି ଗୁଆ ଘିଅ ତା ଭିତରେ ଦେଇଦେଉଛି। ପାଣିଟି ଆମର ଭଲ ଭାବରେ ଫୁଟିଗଲାନି। ଏବେ କୁଟି ରଖିଥିବା ଚୁନାକୁ ତା ଭିତରେ ଅଳ୍ପ ଅଳ୍ପ ଦେଇ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଅଧିକ ଚୁନା ଦେଲେ ଭଲ ଭାବରେ ଗୋଳେଇ ହେବନି, ଯାହାଫଳରେ କି ଚୁନାଟି ଆମର ମେଣ୍ଡା ମେଣ୍ଡା ହେଇଯିବ, ଖଳିଟି ଆମର ଭଲ ଭାବରେ ହେବ ନାହିଁ। ତ ସେଥିପାଇଁ ଅଳ୍ପ ଅଳ୍ପ ଚୁନା ଦେଇ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଖଳିଟି ଆମର ଭଲ ଭାବରେ ହେଇଗଲାନି। ଏବେ କଢ଼ାଟିକୁ ଗ୍ୟାସରେ ଓହ୍ଲେଇ ଦେବା। ମୁଁ ଏଇ ମଣ୍ଡା ପିଠା ଗୁଡ଼ିକୁ ସିଝେଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ଅଳ୍ପ କିଛି ପାଣି ନେଇ ଗ୍ୟାସରେ ବସେଇ ଦେଉଛି। ପାଣିଟି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଇ ଖଳିଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଖଳିଟି ଆମର ଭଲ ଭାବରେ ଥଣ୍ଡା ହେଇଗଲାନି। ଏବେ ଅଳ୍ପ କିଛି ଘିଅ ଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଖଳିଟି ଆମର ଭଲ ଭାବରେ ଚକୁଡ଼ି ଦେଇଛି। ଏବେ ଏଇ ଖଳିରୁ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିନେବା। ଏହି ଗୁଲା ଗୁଡ଼ାକୁ ଭଲ ଭାବରେ ଚାପିକି କରି ରଖିଥିବା ପୁରକୁ ତା ଭିତରେ ଦେଇଦେଉଛି। ଦେଇ ପିଠାଟିକୁ ଭଲ ଭାବରେ ଗୋଲ କରିନେବା। ଏହିପରି ଭାବରେ ମୁଁ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇ ନେଇଛି। ଏବେ ଗୋଟେ ଇଟଲି ଥାକ ନେବା। ଏହି ଇଟଲି ଥାକରେ ଅଳ୍ପ କିଛି ଗୁଆ ଘିଅ ଦେଇ ଚାରି ସାଇଡ଼ ଲଗେଇଦେବା। ଇଟଲି ଥାକଟିକୁ ଛାଞ୍ଚରେ ଭଲ ଭାବରେ ବସାଇଦେବା। କରି ରଖିଥିବା ମଣ୍ଡା ପିଠା ଗୁଡ଼ିକୁ ଭଲ ଭାବରେ ତା ଉପରେ ସଜେଇଦେବା।
ଏବେ ଇଟଲି ଛାଞ୍ଚ ଢାଙ୍କୁଣୀଟିକୁ ତା ଉପରେ ଢାଙ୍କିଦେବା। ଏକୁ ଏବେ 15 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
A few minutes later.
15 minute ପରେ ଢାଙ୍କୁଣୀଟି ବାହାର କରିଦେବା। ପିଠା ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାନି। ଏବେ ଏଇ ପିଠା ଗୁଡ଼ିକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ଭାବେ ନରମ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉଛି। ଏହିପରି ମଣ୍ଡା ପିଠା ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।